Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ଅଙ୍ଗନବାଡ଼ି କର୍ମଚାରୀମାନେ ବହୁତ ଥର ଆନ୍ଦୋଳନ କଲା ପରେ ବି ସେମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ସରକାର ଆପଣଙ୍କର ଶୁଣିନଥିଲେ। ତାପରେ ଯେଉଁ ଦେଖିବା, ଯେଉଁ ପ୍ରାଥମିକ ଶିକ୍ଷକମାନେ ଯେଉଁ ଷ୍ଟ୍ରାଇକ୍ କରିଥିଲେ, ସେ ଷ୍ଟ୍ରାଇକ୍ର ଯାହା ଯଦି ଦେଖିବା, ସ୍କୁଲର ଦାୟିତ୍ୱ ବା ମିଡ୍ ଡେ ମିଲ୍ର ଦାୟିତ୍ୱ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ଦିଆଯାଇଥିଲା, ଯାହାକି ଅଙ୍ଗନବାଡ଼ିର ଯେଉଁ ସଭାପତି ଅଛନ୍ତି, ସେ ସିଧାସଳଖ ଭାବରେ ମିଡ଼ିଆ ଆଗରେ ଆପଣଙ୍କର ବାଇଟ୍ ଦେଇଥିଲେ କି ଯେଉଁମାନେ ବି ଆପଣଙ୍କର ଯେଉଁ ପ୍ରାଥମିକ ଶିକ୍ଷକର ଯେଉଁ ମିଡ୍ ଡେ ମିଲ୍ର ଦାୟିତ୍ୱ ବୁଝିବ, ସେ ଆପଣଙ୍କର ଯାହା ବି ହେବ, ସେ ସୁବିଧା ଅସୁବିଧା ସବୁ ବୁଝିବ। ତେଣୁକରି ଏଥିପ୍ରତି ଅଙ୍ଗନବାଡ଼ି କର୍ମଚାରୀମାନେ ସେମାନଙ୍କର ସେ ଯେଉଁ ଦାୟିତ୍ୱକୁ ଆପଣଙ୍କର ଖାରଜ କରିଦେଇଥିଲେ। ତାପରେ ଯେଉଁ ଦେଖିବ, ଇଏ ଆପଣଙ୍କର ଯେଉଁ ରହୁଛି ଅଙ୍ଗନବାଡ଼ି କର୍ମଚାରୀଙ୍କର ଯେଉଁ ଭତ୍ତା ବୃଦ୍ଧି ନିମନ୍ତେ ଯେଉଁ ଷ୍ଟ୍ରାଇକ୍କୁ ଆପଣଙ୍କର କୁହାହେଉଥିଲା କି ମୌସୁମୀ ଅଧିବେଶନ ଯେତେବେଳେ ଆସିବ, ଆପଣଙ୍କର ଷ୍ଟ୍ରାଇକ୍କୁ ଓହ୍ଲାଇବ, ଅଙ୍ଗନବାଡ଼ି କର୍ମଚାରୀମାନେ ଷ୍ଟ୍ରାଇକ୍ ଓହ୍ଲାଇବେ। ମୌସୁମୀ ଅଧିବେଶନ ଆପଣଙ୍କର 22 ତାରିଖରୁ ଆପଣଙ୍କର ଷ୍ଟାର୍ଟ ହେଇଯାଉଛି। ତେଣୁକରି ଏଇ ଯେଉଁ 22 ତାରିଖ ପୂର୍ବରୁ ଅଙ୍ଗନବାଡ଼ି କର୍ମଚାରୀ ସେ ଆସିକି ଲୋଅର ପ୍ରାଇମେରୀରେ ପୁଣି ଆପଣଙ୍କର ଏକାଠି ହେବେ, ଯାହାକି ଷ୍ଟ୍ରାଇକ୍ ପୁଣି ଆପଣଙ୍କର ଆନ୍ଦୋଳନ ପୁଣି କରିବେ। ଯେହେତୁ ମୌସୁମୀ ଅଧିବେଶନ ଆସୁଛି, ଆପଣଙ୍କର ବିଧାନସଭା ବସିବ, ତେଣୁକରି ବିଧାନସଭାରେ ନିହାତି କିଛି ଆପଣଙ୍କର ଇଫେକ୍ଟ ପଡ଼ିବ ବା ପ୍ରଭାବ ପଡ଼ିବା ନିମନ୍ତେ ତାହା ପୂର୍ବରୁ ଆପଣଙ୍କର ଷ୍ଟ୍ରାଇକ୍ ଆରମ୍ଭ ଆପଣଙ୍କର କରିବ। ନୂଆଖାଇ ପରେ ପରେ ସେମାନେ ଷ୍ଟ୍ରାଇକ୍କୁ ଆପଣଙ୍କର ଓହ୍ଲାଇବେ। ଯେଉଁଠି ଦେଖିବା, ଇଏ ରହୁଛି ଆପଣଙ୍କର ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କ ଭତ୍ତା ବୃଦ୍ଧି ଦାବି, ଯାହାକି ଅକ୍ଟୋବର 3ରୁ ଅହୋରାତ୍ରର ଧାରଣା। ଇଏ ଆପଣଙ୍କର ରହୁଛି ଅକ୍ଟୋବର 3 ତାରିଖରୁ ସେମାନେ ଅହୋରାତ୍ର ଧାରଣା ଦେବେ, ଯାହାକି ଫଳରେ ସେମାନଙ୍କର ଯେଉଁ ଭତ୍ତା ବୃଦ୍ଧି ଯେଉଁ ଦାବି ଅଛି, ସେ ଦାବି ସମ୍ପର୍କରେ ସରକାର ଶୁଣିବା ପାଇଁ। ଇଏ ରହୁଛି ଆପଣଙ୍କର ଭୁବନେଶ୍ୱର, ତା 17 ତାରିଖ, ଆପଣଙ୍କର 17/9, ଆପଣଙ୍କର 17 ତାରିଖ, ରାଜ୍ୟର 1 ଲକ୍ଷ କର୍ମଚାରୀଙ୍କୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ, ସହାୟକ, ମିନି ଅଙ୍ଗନବାଡ଼ି କର୍ମୀଙ୍କର ନ୍ୟାୟୋଚିତ ଦାବିରେ ଆସନ୍ତା ଅକ୍ଟୋବର 3 ତାରିଖରୁ ବିଧାନସଭା ସମ୍ମୁଖରେ ଅହୋରାତ୍ର ଧାରଣା ଦିଆଯିବ ବୋଲି ସଂଘ ପକ୍ଷରୁ ଅନୁଷ୍ଠିତ ରାଜ୍ୟସ୍ତରୀୟ ବୈଠକରେ ସୂଚନା ଦିଆଯାଇଛି। ଲକ୍ଷ୍ମୀପ୍ରିୟା ଦାସଙ୍କ ସଭାପତିରେ ଅନୁଷ୍ଠିତ ସଭାରେ ବିଭିନ୍ନ ସମସ୍ୟା, ଆପଣଙ୍କର ଲକ୍ଷ୍ମୀପ୍ରିୟା ଦାସ ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କର ବିଭିନ୍ନ ସମସ୍ୟା ଆଲୋକପାତ କରାଯାଇଥିଲା ତାଙ୍କ ସଭାରେ। ଗତ ମାର୍ଚ୍ଚ ମାସ ବଜେଟ୍ ଅଧିବେଶନ ସମୟରେ ଆନ୍ଦୋଳନ ସମୟରେ ମହିଳା ଓ ଶିଶୁ ବିକାଶ ବିଭାଗର ତରଫରୁ ଭତ୍ତା ବୃଦ୍ଧି, ଅନ୍ୟାନ୍ୟ ଦାବିଗୁଡ଼ିକ ଉପରେ ବିଚାର କରାଯାଇ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ମିଳିଥିଲା। ଆପଣଙ୍କର ଯେଉଁ ଦେଖିବେ, ମାର୍ଚ୍ଚ ମାସରେ ଯେଉଁ ହେଇଥିଲା, ମାର୍ଚ୍ଚ ମାସରେ ଯେଉଁ ବଜେଟ୍ ଅଧିବେଶନ ହୋଇଥିଲା, ସେଥିରେ ସେହି ସମୟରେ ଆନ୍ଦୋଳନର ଯେଉଁ ଯେତେବେଳେ ମହିଳା ଓ ଶିଶୁ ବିକାଶ ବିଭାଗର ତାର ଭତ୍ତା ବୃଦ୍ଧି ପାଇଁ ଆପଣଙ୍କର ସରକାର ପ୍ରସ୍ତାବ ଦେଇଥିଲେ, କିନ୍ତୁ ଏ ନେଇ କୌଣସି ଆପଣଙ୍କର ପଦକ୍ଷେପ ନିଆଗଲା ନାହିଁ। ତା ସହିତ ଗତ 2017 ମସିହାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଯାହା ଭତ୍ତା ବୃଦ୍ଧି କରିଥିଲେ, ତାହା ସମୁଦ୍ରକୁ ଶଙ୍ଖେ। ବହୁତ କମ୍ ଆପଣଙ୍କର ଭତ୍ତା ବୃଦ୍ଧି କରୁଥିଲେ। ଦରମା ହୁ ହୁ ହୋଇ ବଢ଼ିଗଲା ଭଳି ଆପଣଙ୍କର ସ୍ୱଳ୍ପ ଦରମାରେ ଚଳିବା କଷ୍ଟକର। ଅପେକ୍ଷାରତ 6 ପ୍ୟାକେଜ୍ ବ୍ୟତୀତ ଅନ୍ୟ କୌଣସି, ଯଦି ଦେଖିବେ ଆପଣଙ୍କର ଅନ୍ୟ କୌଣସି କାର୍ଯ୍ୟର ଅଙ୍ଗନବାଡ଼ି କର୍ମୀକୁ ନିୟୋଜିତ ନ କରିବା ପାଇଁ ନିଷ୍ପତ୍ତି ଥିଲେ ମଧ୍ୟ ତାହାକୁ କାର୍ଯ୍ୟକାରୀ କରାଯାଉ ନାହିଁ। ଆପଣଙ୍କର ଦରମା ବହୁତ ସ୍ୱଳ୍ପ, ସେଥିରେ ପୁଣି ଅଲଗା କାମରେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ନିୟୋଜିତ କରାହେଉଛି। ତେଣୁକରି ସୋସିଆଲ ଅଡ଼ିଟ୍ ନାଁରେ ଗ୍ରାମାଞ୍ଚଳରେ ନାନା ସୁବିଧା ଅସୁବିଧା ହେବାକୁ ପଡ଼ୁଛି। ତା ସହିତ ପ୍ରଦତ୍ତ ମୋବାଇଲ ଫୋନ୍ ନିମ୍ନମାନର ହୋଇଥିବାରୁ ସମସ୍ତ ଆପ୍ ଅପଲୋଡ଼ କରିବାର ସମସ୍ୟା ଦେଖାଯାଉଛି। ଦେଖନ୍ତୁ, ଯେଉଁ ମୋବାଇଲ ଆପଣଙ୍କର ଦିଆହେଉଛି, ସେଥିରେ ଆପଣଙ୍କର ସେ ମୋବାଇଲ ବହୁତ ଆପଣଙ୍କର କମ୍, ଯାହାକି ଫଳରେ ସେଠି ବିଭିନ୍ନ ପ୍ରକାର ଆପ୍ ଡାଉନଲୋଡ଼ କଲାବେଳକୁ ବହୁତ ଅସୁବିଧା ଦେଖାହେଉଛି। ଏହି ପରିପ୍ରେକ୍ଷୀରେ ପ୍ରତିଶ୍ରୁତି ଅନୁସାରେ ଭତ୍ତା ବୃଦ୍ଧି 100%, ତା ସହିତ ସୁପରଭାଇଜର ପ୍ରମୋସନ୍, ଆପଣଙ୍କର ଯେଉଁ ସୁପରଭାଇଜର ଯେଉଁମାନେ ଅଛନ୍ତି ସେମାନଙ୍କୁ ପ୍ରମୋସନ୍, ବଜାର ଦର ଅନୁସାରେ ଏସ୍ଏନ୍ପିର ଦର ସଂଶୋଧନ, ସୋସିଆଲ ଅଡ଼ିଟ୍ ପ୍ରଥା ବନ୍ଦ କରିବା, ଯେଉଁ ଅଡ଼ିଟ୍ ଆପଣଙ୍କର କରୁଛନ୍ତି ଗାଁ ଗାଁ ବୁଲି ତାକୁ ବନ୍ଦ କରିବା, ଅଘୋଷିତ ଭାବେ ବନ୍ଦ କରାଯାଇଥିବା 5 ବର୍ଷ 10 ବର୍ଷର ଇନକ୍ରିମେଣ୍ଟ ପ୍ରଦାନ କରିବା, ତା ସହିତ ଚାକିରିର ବୟସ ସୀମା 62ରୁ 65 ବର୍ଷକୁ ବୃଦ୍ଧି, ପେନ୍ସନ୍ ପ୍ରଦାନ, ଅବସରକାଳୀନ ସହାୟତା 40,000 ପରିବର୍ତ୍ତେ 5 ଲକ୍ଷ ଟଙ୍କାକୁ ବୃଦ୍ଧି, ଜାତୀୟ ଶ୍ରମ ସମ୍ମିଳନୀର ନିଷ୍ପତ୍ତି ଅନୁସାରେ ଆପଣଙ୍କର ୱାର୍କର ମାନ୍ୟତା ଦିଆଯିବ। 2001 କେନ୍ଦ୍ର ସରକାରଙ୍କର ସୁପାରିଶ ଅନୁସାରେ ଏଏନ୍ଏମ୍ ଓ ପ୍ରାଥମିକ ଶିକ୍ଷକ ନିଯୁକ୍ତି, ଆପଣଙ୍କର ଯେଉଁ ପ୍ରାଥମିକ ଶିକ୍ଷକ ନିଯୁକ୍ତି ଭାବରେ ଆପଣଙ୍କର କୁହାହେଉଥିଲା ଆଗରୁ ମିଳିବ ବୋଲିକି, ସେ ସୁବିଧା ଆପଣଙ୍କର ଯୋଗାଇ ଦିଆଯିବ। ଦାବି ନେଇ ଅହୋରାତ୍ର ଧାରଣାରେ ବସି ରହିବେ ବୋଲି ସମ୍ପାଦିକା ହରପ୍ରିୟା ସ୍ୱାଇଁ କହିଛନ୍ତି। ଏହି ବୈଠକରେ ଏଆଇଟିୟୁସି ସାଧାରଣ ସମ୍ପାଦକ ଯେଉଁ ବିଜୟ ଜେନା ଅଛନ୍ତି, ସୌଦାମିନୀ ଦାସ, ଲକ୍ଷ୍ମୀପ୍ରିୟା ମହାପାତ୍ର, ନର୍ମଦା, ଇଏ ଆପଣଙ୍କ ସମସ୍ତ ଉପସ୍ଥିତ ଥିଲେ। ତେଣୁକରି ଯେଉଁ ଅକ୍ଟୋବର 3 ତାରିଖ ଯେଉଁ ଆସୁଛି, ଅକ୍ଟୋବର 3 ତାରିଖ ଆପଣଙ୍କର ଅହୋରାତ୍ର ଧାରଣା ଦେବେ ବୋଲିକି ଆପଣଙ୍କର ଯେଉଁ ପ୍ରେସ୍ ମିଡ଼ିଆରେ ଆପଣଙ୍କର କୁହାହେଇଛି କି ସେମାନଙ୍କର ଭତ୍ତା ବୃଦ୍ଧି, ସେମାନଙ୍କୁ ପ୍ରାଥମିକ ଶିକ୍ଷକ ରୂପେ ଆପଣଙ୍କର ମାନ୍ୟତା ଦିଆଯିବ, ତା ସହିତ ସେମାନଙ୍କର ଯେଉଁ ସହାୟତା ରାଶି ଆପଣଙ୍କର ବୃଦ୍ଧି କରାଯିବ, ତାଙ୍କର ଯେଉଁ ଅବସରକାଳୀନ ଯେଉଁ ଆପଣଙ୍କର ଟଙ୍କା ସେଟା ଆପଣଙ୍କର ବୃଦ୍ଧି କରାଯିବ। ଯେଉଁମାନେ ଗାଁରେ ଯେଉଁମାନେ ଅଡ଼ିଟ୍ କରୁଛନ୍ତି ବା ଛୋଟ ବଡ଼ ଆପଣଙ୍କର କାମ କରୁଛନ୍ତି ବା ସରକାର ଯେଉଁ ଅଲଗା କାର୍ଯ୍ୟରେ ନିୟୋଜିତ କରୁଛନ୍ତି, ସେଥିଲାଗି ସେମାନଙ୍କୁ ଆପଣଙ୍କର ତାଙ୍କୁ ସେଥିରେ ସାମିଲ ନ କରାଯିବ। ତା ସହିତ ସେମାନଙ୍କର ଯେଉଁ ସୁବିଧା ଅସୁବିଧା, ଆପଣଙ୍କର ଯେଉଁ ପେନସନ୍ କଥା କୁହନ୍ତୁ ବା ଆପଣଙ୍କର ଯାହା ବି ସୁବିଧା ଅସୁବିଧା ହେଉଛି, ସରକାର ସେସବୁ ବୁଝିବା ନେଇକି ଆପଣଙ୍କର ଏଠି ଦାବି କରାହେଇଛି। ଅକ୍ଟୋବର 3 ତାରିଖରେ ସେମାନେ ଆପଣଙ୍କର ଷ୍ଟ୍ରାଇକ୍କୁ ଓହ୍ଲାଇବେ। ଯାହା ବି ଆପଣଙ୍କର ପ୍ରଭାବ ପଡ଼ିବ ବା ଯାହା ବି ରେଜଲ୍ଟ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ରହୁଛି, thank you.